ଦେଶନେ ଆଜି ଅମୃତ କା ମହୋତ୍ସବ ସ୍ୱାଧୀନତାର 75 ବଛର ପୂର୍ତ୍ତି ଅବସରନେ ପାଳନ କରାଯାଉଛି। ଆଜି 76ତମ ସ୍ୱାଧୀନତା ଦିବସ ଭାବେ ସାରା ଭାରତ ପାଳନ କରାଯାଉଥିବାର ବେଲକେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ଷ୍ଟେଟ ବ୍ୟାଙ୍କ ଶାଖାନେ ଦିନର 3 ବାଜଲାନ, ହେଲେ ତ୍ରିରଙ୍ଗା ପତାକାକେ ନାଇଁ ଉଡ଼ାବାର। ଏତ୍କି ବେଲ ତକ୍ ବ୍ୟାଙ୍କ ସାମନାନେ ଗୁଟେ ତ୍ରିରଙ୍ଗା ପତାକା ଉଡ଼ବାର ଦେଖବାର୍ କେ ନାଇଁ ମିଲବାର। ଏନ୍ତା ଗୁଟେ ବ୍ୟାଙ୍କ ସାମନାନେ ଗେଟ୍ ନେ ତାଲା ଝୁଲୁଥିବାର ଦେଖବାର୍ କେ ମିଲିଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଜାତୀୟ ପତାକାକେ ସମ୍ମାନ ଦେବାର ଲାଗି ସରକାରୀ, ବେସରକାରୀ ଆର୍ ଘରେ ଘରେ ତ୍ରିରଙ୍ଗା ଉଡ଼ାବାର କେ ଇ ବଛର ବ୍ୟାପକ ଭାବେ ସଚେତନତା କରାଯାଇଥିଲା। ହେଲେ ଇ ବ୍ୟାଙ୍କ ଶାଖାନେ ଜାତୀୟ ପତାକାକେ ଅସମ୍ମାନ କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ କେଁ ହେଲା ଯେ ଦିନର 3 ହେଲାନ, ଇହାଦେ ତକ୍ ଇ ବ୍ୟାଙ୍କ ସାମନାନେ ପତାକା ନାଇଁ ଉଡ଼ବାର କି ପତାକା ଉତ୍ତୋଳନ କରାନେ ଗଲା, ସେଟା ଇହାଦେ ତକ୍ କିଛି ସୂଚନା ମିଲି ନାଇଁ ପାରବାର। ହେଲେ ଆଜିର ଭଲିଆ ଦିନ ନେ ଗୁଟେ ବ୍ୟାଙ୍କ ସାମନାନେ ଜାତୀୟ ପତାକା ନାଇଁ ଉଡ଼ବାରଟା ଗୁଟେ ଜାତୀୟ ପତାକା ଉପରେ ଗୁଟେ ଅସମ୍ମାନ ବୋଲି ଲୁକେ କହୁଛନ୍, ଯେନ୍ଟା କି ଇହାଦେ ଜିଲ୍ଲାନେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।